ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଆଉ ଆଜି ହେଉଛି ଜାଗର ମହାଶିବରାତ୍ରି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ବର୍ତ୍ତମାନ ଆଜିର ଦିନ ଏଇଠୁ ଷ୍ଟାର୍ଟ ହେଉଛି, ଆଜିର ଭିଡ଼ିଓ ମଧ୍ୟ ଏଇଠୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲା 8:55। ତ ସକାଳୁ 8:55, ବାହାରେ ଟିକେ ଟିକେ କୁହୁଡ଼ି ହେଇଛି। ଆଉ ଆଜିର ଭିଡ଼ିଓରେ ଆମେ ଯିବା, ଏବେ ଗାଧେଇ ଯିବି, ତାପରେ ଆସିକି ଆଜିର ଦିନରେ ଟୋଟାଲ୍ ମୁଁ କହିବାକୁ ଗଲେ କେମିତି କ'ଣ ଜାଗର ଦିନଟା ଆଜି କଟୁଛି, କେମିତି କେଉଁଠି ଆମେ ଜାଗର ଜାଳୁଛୁ, କେଉଁଠିକି ଯିବୁ, ସବୁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଏବେ ଯିବି ଗାଧେଇକି ଆସିବି, ବ୍ରସ୍ ତ କରିସାରିଲିଣି, ଶ୍ରୀଧର ବାହାରେ ବସିଛନ୍ତି। ତାପରେ ଆସିଲା ପରେ ମୁଁ ଶିବ ମନ୍ଦିର ଯିବି ଆଜି, ସେଇଟା ଆପଣଙ୍କୁ ଦେଖେଇବି। ଦେନ୍ ଦିନ କେମିତି କ'ଣ କଟୁଛି ସେଇଟା ଆପଣଙ୍କ ସହ ସେୟାର କରିବି। ତାପରେ ସନ୍ଧ୍ୟାବେଳେ କେଉଁଠିକି ଜାଗର ଜାଳିବାକୁ ଯିବି ଆପଣଙ୍କୁ ସେଇଟା ସେୟାର କରିବି, ହେଲା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯାଇକି ମୁଁ ଗାଧେଇକି ଏବେ ପଳେଇ ଆସୁଛି। ଆଉ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଗଲି ଆଉ ଗାଧେଇକି ଆସିଲି ଜଲ୍ଦି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧେଇକି ପୁରା ରେଡ଼ି ହେଇଗଲୁ। ଆଉ ଗାଧେଇକି ଏଇ ଗାଁ ପାଖରେ ଆମ ଯେଉଁ କକେଇ ଯିଏ ଆମ ସରପଞ୍ଚ ହେଇଥିଲେ, ସେ ଥିଲେ, ଆମ ଗାଁକୁ ଆସିଥିଲେ। ତ ଗାଧେଇକି ଜଷ୍ଟ ଆସୁ ଆସୁ ଆସିଲେ, ଆମ ଗାଁ ମନ୍ଦିର ପାଖରୁ ଜଷ୍ଟ ଆସିଲେ, ମା ଚଣ୍ଡୀ ମନ୍ଦିର। ତ ଏବେ ଆମେ ଯିବା ରଜିବ ସ୍ୱପ୍ନେଶ୍ୱର ମନ୍ଦିର, ସେଇଟା ଆପଣଙ୍କୁ ଦେଖେଇବି। ଶ୍ରୀଧର ବାହାରେ ତିନିଥର ଫୋନ୍ କଲାଣି, ମୁଁ କହିଲି ଯାଉଛି ରହିଥାଅ। ତ ମୁଁ କହିଲି ଫୁଟା ଯାଏ ନେଇଯିବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାଇକି ଆପଣଙ୍କୁ ସ୍ୱପ୍ନେଶ୍ୱର ମନ୍ଦିର। ତ ଆସିଲୁ ଏ ମନ୍ଦିରରୁ କଳାପଥର, ଏଇଠୁ ଭାଇଙ୍କର ଗୋଟେ ମୋବାଇଲ କିଣା ହେଉଛି। ଏଇଠି ସମସ୍ତେ ହେଇଗଲା ରେଡି।
6 hours later.
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆସିକି ବାଙ୍କୋଇଠି। ଆଉ ଏଇଟା ରହୁଛି ଗେଟ୍ ଦେଖନ୍ତୁ, ଆଉ ଏଇଟା ଗାଡ଼ି ଷ୍ଟାଣ୍ଡ ରହୁଛି, ଆଉ ଅଟୋ ଏଇଠି ରହିଗଲା। ସେପଟେ ବୋଉ ହେରିକା ଠିଆ ହେଇଛନ୍ତି। ଆପଣଙ୍କୁ ଯାଇକି ଆଗରୁ ଦେଖେଇବି କେମିତି ଜାଗର ଜଳା ହେଉଛି। ଆଗକୁ ଚାଲି ଚାଲି ଏବେ ଯିବାକୁ ପଡ଼ିବ, ସେଇଠୁ 1 କିଲୋମିଟର ପାଖାପାଖି ହେବ। ତ ଏବେ ଚାଲି ଚାଲି ଆମେ ଯିବୁ, ଆଉ ସେଠି ଆପଣଙ୍କୁ ଦେଖେଇବି ସେଠି ମନ୍ଦିରରେ କେତେ ଗହଳି ହେଉଛି, କେମିତି କ'ଣ, ଆଉ କେମିତି ଆମେ ଦୀପ ଜାଗର ଜାଳିବୁ ସେଠି, ସବୁ ଆପଣଙ୍କ ସହ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁ। ପାଖରେ ଆସିକି ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଦି ସାଇଡ଼ରେ ଦୋକାନ ବଢ଼ିଆ ରହୁଛି। ତ ବର୍ତ୍ତମାନ ଏଠୁ ଦୀପ କିଣା ଚାଲିଛି, ସେପଟୁ ଭୋଗ ଆଣିବାକୁ କହିଛି। ଗହଳି ଦେଖନ୍ତୁ କୋଉ ଟାଇପ୍ର ଅଛି ଏଠି, ତ ଗହଳି ପ୍ରବଳ ଅଛି ଦେଖନ୍ତୁ ଆପଣମାନେ। ତ ଏବେ ଆମ ଦୀପ କିଣା ଭୋଗ କିଣା ସରିଗଲା, ଆଉ ଏବେ ଯାଉଛୁ ଆମେ ଏଇଠୁ। ତ ଆପଣମାନେ ଦେଖିପାରୁଥିବେ ଏଇଟା ରହୁଛି ମନ୍ଦିର, ବାଙ୍କୋଇର ତାରେଶ୍ୱର ମନ୍ଦିର ହେଇଗଲା। ମୁଁ ଆସିଲି ପ୍ରାୟ 2 ବର୍ଷ ପରେ, କାହିଁକି 2 ବର୍ଷ କୋଭିଡ଼ରେ ବନ୍ଦ ଥିଲା। ଆଉ ଏଠି ଦୀପ ଫିପ ଜଳା ହେଉଛି, ବହୁତ ଲୋକ ଦେଖନ୍ତୁ। କୁଲା ଡାଲିଆରେ ଭୋଗ ନିଆ ହେଉଛି, ହେଲା କି। ଦୀପ ଲଗେଇବା
ଦୀପଟା ସେଦୁନୁ ସେ କହୁଛି ଏଟାକୁ ବାହାର କଲେ ବି ତା ଅଗିଲା ଟିକେ ଘିଅ ମାରେ ବୋଲି।
ଜଳିବ ଜଳିବ। ରେଡି। ତ ବର୍ତ୍ତମାନ ଆମେ ଜାଗର ଜାଳୁଛୁ ଏଇଠି ବସିକି ଆସିକି ବାଙ୍କୋଇ ତାରେଶ୍ୱର ମନ୍ଦିରରେ। ଏଇଠି ସମସ୍ତେ ବସୁଛନ୍ତି, ଭାଇ ହେରିକା, ବୋଉ, ଖୁଡ଼ି, ବଡ଼ ବୋଉ, ରାକେଶ ଭୋଗେଇ ସମସ୍ତେ ବସୁଛନ୍ତି ଏଇଠି ଆଗରେ। ତ ଆମେ ଏଇଠି ଦୀପ ଜାଳିବୁ, ତାପରେ ଦେଖିବା ଭୋଗ ସେ ନେଇକି ଯାଇଛନ୍ତି, ଭୋଗ ଆଣିକି ଆସିବେ। ତାପରେ ଆପଣଙ୍କ ସହ ଦେଖେଇବି ଚାରିପଟେ ବୁଲେଇକି କେମିତି କ'ଣ ବିକା ବିକି ହେଉଛି, ଦେଖିବା କ'ଣ ଖାଇକି ଯିବା। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଠି ଗୋଟେ ପୋଖରୀ ଅଛନ୍ତି କହୁଛନ୍ତି, ବଢ଼ିଆ ପୋଖରୀଟେ ଅଛି। ଆଉ ଏପଟେ ବାବା ଜଗନ୍ନାଥ ମନ୍ଦିର, ଆଗ ଏଇଠି ପ୍ରଣାମ କରିନେବା। ବଜରଙ୍ଗବାଲି ପ୍ରଭୁ ଜଗନ୍ନାଥ, ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି। ପ୍ରଭୁ ଜଗନ୍ନାଥ। ତ ଏଇଠି ଗୋଟେ ପୋଖରୀ ଅଛି, ପୋଖରୀରେ ଯିବା ଟିକେ ଧୋଇ ହେଇ ପଡ଼ିବା। ବହୁତ ବଡ଼ ପୋଖରୀଟେ, ଅନ୍ଧାର ତ ଦେଖାଯାଉନି। ଏଠି ଧୋଇ ହେଉଛନ୍ତି ଭାଇ ହେରିକା, ଅତୁଲ ସମସ୍ତେ। ମୁଁ ଟିକେ ଧୋଇ ହେବି, ତାପରେ ଯିବୁ ଆମେ ସେପଟେ ଠାକୁରଙ୍କ ମନ୍ଦିର ଦେଖେଇବି ଆପଣମାନଙ୍କୁ ବୁଲିକି। ଆଉ ତ ଏଇଟା ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଇ, ଲାଇଟଟା ବଢ଼ିଆ ପଡୁଛି। ଏଇପଟେ ଯିବ ଚାଲ। ହେ ପ୍ରଭୁ, ବାହାର ବାହାର, ବହୁତ ଗହଳି ରହୁଛି, ଗହଳି ଭିତରେ ଆମେ ଯାଉଛୁ ଏବେ। ଆଉ ଏ ଗହଳିରେ ଆଲାଉ ବି କରୁନାହାନ୍ତି, ସେପଟେ ଆସିଲ ଏପଟେ ଯିବ, ଆଉ ରହିବାକୁ ବି ଟାଇମ୍ ହଉନି। ଓ ଭାଇ, ଏ ଯୋଉ ଗହଳି, ଏ ଭାଇ, ଏ ଯୋଉ ଗହଳି ହଉଛି, ମୁଣ୍ଡ ଖରାପ ଗହଳି। ତ ଏପଟେ ଆମ ଲାଇଟ୍ ଇଫେକ୍ଟଟା ଏଇପଟୁ ହିଁ ରହୁଛି ଦେଖନ୍ତୁ।
ଏଇପଟୁ ମରା ହେଇଛି। ଆଉ ଓମ୍ ନମଃ ଶିବାୟ ଦେଖନ୍ତୁ, ଏଣ୍ଟ୍ରି ସେଇପଟେ କରୁଛନ୍ତି, ଏପଟେ ଆମେ ବାହାରିକି ଆସିଲୁ। ଆଉ ଏବେ ଆମେ ମନ୍ଦିର ବୁଲିକି ଆସିଲୁ ଭିତରୁ, ଯାଉଛୁ ଏ ଗହଳିରେ ଲାଇନରେ। ମନ୍ଦିର ଏଇଠି ରହୁଛି ଏପଟେ, ଆଉ ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଏପଟେ ବି ଲୋକ କିଛି ଦୀପ ଜାଳୁଛନ୍ତି। ଦେଖନ୍ତୁ କେତେ ଲୋକ ବାହାରେ ବି ମାନେ ଜାଳୁଛନ୍ତି। ଓ ଭାଇ, ବ୍ଲର ହେଇଯାଇଛି। ବାହାରେ ଦେଖନ୍ତୁ କେତେ ଲୋକ ବି ଦୀପ ଜାଳୁଛନ୍ତି। ଚାଲ ଭିତରୁ ଚାଲ। ତାରିଣୀ ମନ୍ଦିର ପ୍ରଭୁ, ୟା ଭିତରକୁ ମୁଁ ଆସିନଥିଲି, ଆଜି ଆସିଲି। ଓ ଭାଇ, ଜୟ ମା ମଙ୍ଗଳା। ତମେ ଆମେ ଏବେ ସେପଟେ ମଙ୍ଗଳା ମନ୍ଦିରକୁ ପଳେଇ ଆସିଲୁ, ଆଉ ଏବେ ଯାଉଛୁ ବାହାରିକି ଗେଟ୍ ବାହାରକୁ ଯିବୁ। ଆଉ ପଛରେ ରାକେଶ ଅଗେ ଅଛନ୍ତି। ଗହଳି ଅଛି ବହୁତ, ଦେଖନ୍ତୁ। ବାସ୍ ଆସିଗଲୁ ଗେଟ୍ ପାଖକୁ। ଏଇଟା ହେଉଛି ତା ମେନ୍ ଗେଟ୍ ଦେଖନ୍ତୁ। ଆଉ ଏପଟେ ଆମେ ବାହାରିକି ଏବେ ଯାଉଛୁ। ଆଉ ଚାଲ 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 ଯିବା, ତାପରେ ଦେଖିବା କ'ଣ କିଣାକିଣି କରି କରିବା, କ'ଣ ଖାଇବା। ଭୋକ ଲାଗିଲାଣି ପ୍ରବଳ ଜୋରିଆ, ସିରିୟସଲି।
ହଁ, ଯିବୁ ଦିଟା ଯାକଟି। ହଁ, ଯିବୁ ପରା।
ବାହାରେ କେତେ ଲୋକ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଥର ଦେଖନ୍ତୁ। ବାହାରେ ଦେଖନ୍ତୁ କେତେ ସାରା ଲୋକ, ଆଉ ବହୁତ ସାରା ଲୋକ ଏପଟେ ବି ଜାଗର ଜାଳୁଛନ୍ତି ଦେଖନ୍ତୁ ବାହାରେ। ଏଇଟା ଏଣ୍ଟ୍ରି ଗେଟ୍ଟା। ଆଉ ଦେଖନ୍ତୁ ବହୁତ ସାରା ଲୋକ ବାହାରେ ବି ଦୀପ ଜାଳୁଛନ୍ତି। ତ ଆମେ ଏବେ ବାହାରକୁ ପଳେଇ ଆସିଲୁ, ଦେଖିବା ଯିବା ସେ ଭାଇଙ୍କୁ ଖୋଜିବା, ଡ୍ରାଇଭର ଭାଇଙ୍କୁ। ତାପରେ ଦେଖିବା କ'ଣ କିଣାକିଣି କରିବା, କ'ଣ ଖାଇବା। ଭୋକ ବହୁତ ଜୋର ଲାଗିଲାଣି। ବାହାରକୁ ଆସିଲୁ ଭାରି, ଏବେ ଭିତରେ ଅଛୁ ବଜାର, ଏଇଠି ଟିକେ ଭିତରକୁ ଆସିଲୁ, ଦୋକାନ ଷ୍ଟଲ୍ ସବୁ ପଡ଼ିଛି। ଦେଖିବା କ'ଣ ଖାଇବା, ଭୋକ ଲାଗିଲାଣି ବହୁତ ଜୋରେ ଆଗ, ତାପରେ ଦେଖିବା କ'ଣ କରିବା। ଆଉ ନା କ'ଣ କହୁଛ?
ହଁ, ଆମେ ଆଉ କଣ କହିବା?
ରାକେଶ କି କ'ଣ କହୁଛ? ପୁରା କାଳେ ତ ଆଉ ସମସ୍ତେ ଖାଇବା ପିଇବାରେ ବ୍ୟସ୍ତ ଏଇଠି ଦେଖ। ଆମେ ଶୁକୁଟା ଏକା ମୁଁ ବସୁଛୁ, ଆଉ ସମସ୍ତେ ଖାଉଛନ୍ତି ଏଇଠି। ଆମର ଅର୍ଡ଼ର ଦିଆହେଇଛି, ଆଉ ଆମେ ଖାଇବୁ। ଆଉ ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କେତେ ସାରା ଗାଡ଼ି ଦେଖନ୍ତୁ। ଅଟୋ ବାହାରିବା ପାଇଁ ଆମର ଲାଗିଲାଣି 15 ମିନିଟ୍, ଏପର୍ଯ୍ୟନ୍ତ ହେଇପାରୁନି। ଆଉ ବହୁତ ସାରା ଗାଡ଼ି, 2 ବର୍ଷ ବନ୍ଦ ଥିଲା କୋଭିଡ଼ ପାଇଁ, ଏବେ ହେଇଛି। ଦେଖନ୍ତୁ କେତେ ସାରା ଗାଡ଼ି ରହୁଛି। ଏଇଟା ରହୁଛି ଫ୍ରଣ୍ଟ ଗେଟ୍, ଆମେ ଏଇଠି ଠିଆ ହେଇଛୁ, ଅଟୋ ଆସିଲେ ଆମେ ଯିବୁ ଭାରି। ଆଉ ତ ଆଜିର ଭିଡ଼ିଓ ଏଠି ଶେଷ ହେଉଛି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖା, ବାଇ ବାଇ।